ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଳକ କେସେଇବାହାଲ ଗୋଦାବରୀ ଡିଗ୍ରୀ କଲେଜ ଯୁବ ରେଡ଼କ୍ରସ ଏବଂ ସୁନୟନା ଆଇ କେୟାର କୁଚିଣ୍ଡାଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୟାସାଗର ପଧାନ ଉଦ୍ଘାଟନ କରିଥିଲେ। କଲେଜର ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀ ତଥା ଅଞ୍ଚଳର ଶତାଧିକ ବ୍ୟକ୍ତି ବିଶେଷ ଚକ୍ଷୁ ପରୀକ୍ଷା କରାଇଥିଲେ। ଚଳିତ ମେ ମାସରେ ପ୍ରତ୍ୟେକ ଗୁରୁବାରରେ ମାଗଣା ଚକ୍ଷୁ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ୟୁଥ୍ ରେଡ୍କ୍ରସ ସଂଯୋଜକ ହରେଶ ସାହୁ, ଅଧ୍ୟାପକ ରୋଶନ ଶର୍ମା, ମନୋଜ ପଟେଲ, ପ୍ରକାଶ ପଟେଲ, ଆଲୋକ ପଟେଲ, ଏନ୍ଏସ୍ଏସ୍ ସଂଯୋଜକ ବିନୋଦ ପୃସେଟ, କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିବା ସଙ୍ଗେ ସଙ୍ଗେ ସମିତି ସଭ୍ୟ ପଦ୍ମଚରଣ ଗୁରୁ, ସମ୍ପାଦକ ବିଜୁ ସାହୁ ଉପସ୍ଥିତ ରହିଥିଲେ। ମେ ମାସରେ ପ୍ରତ୍ୟେକ ଗୁରୁବାରରେ ମାଗଣା ଚକ୍ଷୁ ଶିବିରରେ ଲାଭ ନେବା ପାଇଁ କେସେଇବାହାଲ ୟୁଥ୍ ରେଡ୍କ୍ରସ ତରଫରୁ ଅଞ୍ଚଳବାସୀଙ୍କୁ ଅନୁରୋଧ କରାଯାଉଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।